ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି ଆପଣ ଆପଣଙ୍କର ଜନ୍ମଜାତକରେ ଦେଖିବେ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର ପ୍ରତ୍ୟନ୍ତର ଦଶା ଚାଲିଛି ବା ଚନ୍ଦ୍ର ଗ୍ରହ ଆପଣଙ୍କର ନିଚସ୍ଥ ଅଛନ୍ତି, ଅର୍ଦ୍ଧକାଳ ସର୍ପ ବା ପୂର୍ଣ୍ଣକାଳ ସର୍ପ ଦେଖାଯାଉଛି ବା ଚନ୍ଦ୍ର ଦ୍ୱାରା କୌଣସି ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି ଚନ୍ଦ୍ର, ଯାହାକି ପିତୃଦୋଷ ଲାଗିଛି, ତାହେଲେ ଆଜି ଦିବସରେ ନିଶ୍ଚିତ ରୂପରେ ଉପାୟ କରନ୍ତୁ, କେବେ ଉପାୟଟାକୁ ହାତ ଛଡ଼ା ହୁଅନ୍ତୁ ନାହିଁ। ତାହେଲେ କ'ଣ ଉପାୟ କରିବା? ଆଜି ରେବତୀ ନକ୍ଷତ୍ର ପ୍ରାତଃ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପଶ୍ଚାତ ଅଶ୍ୱିନୀ ନକ୍ଷତ୍ର ପ୍ରାରମ୍ଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ରେବତୀ ନକ୍ଷତ୍ରରେ ମାନେ ସକାଳ 7ଟା 40 ପୂର୍ବରୁ କରିବାକୁ ପଡ଼ିବ। ମହାଦେବଙ୍କ ମନ୍ଦିରରେ ଆପଣ ଯଦି ପାରୁଛନ୍ତି ଚାନ୍ଦି ଢାଳରେ ଅରୁଆ ଚାଉଳ ବା ଜଳ ସହିତ ମହାଦେବଙ୍କୁ ଅର୍ପଣ କରନ୍ତୁ, ଅଭିଷେକ କରନ୍ତୁ। କି ମାତ୍ର ସାଧା ଜଳରେ ଟିକେ ଅରୁଆ ଚାଉଳ ପକେଇ ମହାଦେବଙ୍କୁ ଅଭିଷେକ କରନ୍ତୁ, ଦେଖିବେ ଜବରଦସ୍ତ ରେଜଲ୍ଟ ଦେଖାଦେବ। ଯଦି ପାରୁଛନ୍ତି ଆଜି ଚାନ୍ଦିର ଚାନ୍ଦ ବା ଚାନ୍ଦିର ସର୍ପଟି ଭଗବାନ ମହାଦେବଙ୍କୁ ସମର୍ପଣ କରନ୍ତୁ, ବହୁତ ଫାଇଦା ହେବ। ଯଦି ଚାନ୍ଦିରେ ନାହିଁ, ଚାନ୍ଦି ଗିନା ହେଲା, ଚାନ୍ଦି ଗ୍ଲାସ ହେଲା, ଚାନ୍ଦି ଢାଳ ହେଲା, ଏଥିରେ କ'ଣ କରିବେ? ଜଳ ସହିତ ଅରୁଆ ଚାଉଳ ପକାଇ ସେଥିରେ କ'ଣ କରିବେ? ଅଭିଷେକ କରନ୍ତୁ, ବହୁତ ଫଳପ୍ରଦ ଲାଭ ହେବ। ଯେଉଁ ବ୍ୟକ୍ତିମାନେ ଏତେ ଶୀଘ୍ର କରିପାରିବେ ନାହିଁ ବା କୌଣସି ସମର୍ପଣ ଚାନ୍ଦିର ଜିନିଷ କାହା ପାଇଁ ସୁଯୋଗ ହେଉନାହିଁ, ତା ନିଶ୍ଚିତ ରୂପରେ ଯେଉଁ ମହାଦେବ ମନ୍ଦିରରେ କୌଣସି ବ୍ରାହ୍ମଣ ଦେବତା ଦେଖିବେ, ନିଶ୍ଚିତ ରୂପରେ ସେ ମହାଦେବ ମନ୍ଦିରରେ ପଣ୍ଡିତ ଥିବେ, ସେଠି ଚିନି ଏବଂ ଅରୁଆ ଚାଉଳକୁ ମିଶାଇ ନିଶ୍ଚିତ ବ୍ରାହ୍ମଣ ଦେବତାଙ୍କୁ ଦାନ କରିବା, ତା ନିଶ୍ଚିତ ରୂପରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 29 ଡିସେମ୍ବର 2025 ମସିହା, ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ରେବତୀ ନକ୍ଷତ୍ର ପ୍ରାତଃ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତତ୍ପଶ୍ଚାତ ଅଶ୍ୱିନୀ ନକ୍ଷତ୍ର ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 23 ମିନିଟ୍ ଠାରୁ 7ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 9ଟା 7 ମିନିଟ୍ ଠାରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ପୁନଃ ମଧ୍ୟାହ୍ନ 1ଟା 10 ମିନିଟ୍ ଠାରୁ ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 10ଟା 11 ମିନିଟ୍ ଠାରୁ ରାତ୍ର 11ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 44 ମିନିଟ୍ ଠାରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ଦିନର ଘାତବାର ମିଥୁନ ରାଶି, ଯେକୌଣସି ବ୍ୟକ୍ତିଙ୍କର ରାଶି ହେଉଛି, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପେ ଟିକେ ସାବଧାନ ରହିବା। ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମନୋକାମନା ନିଶ୍ଚିତ ପୂର୍ତ୍ତି ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନେଗେଟିଭ ଚିନ୍ତାଧାରା ଠାରୁ ଦୂରେଇ ରହିବା ଏବଂ ଖର୍ଚ୍ଚ ଟିକେ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ଠିକଠାକ ରହିବ। ଖର୍ଚ୍ଚ ଟିକେ ଆଜି ବଢ଼ିବାର ସମ୍ଭାବନା ଦେଖାଦେଉଛି। ଦୂରଯାତ୍ରା ଦେଖାଦେଇପାରେ, ମିଟିଂ ଆଟେଣ୍ଡ କରିପାରନ୍ତି, ମିଟିଂରେ ମଧ୍ୟ ସଫଳତା ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମନ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଠାରୁ ଦୂରେଇ ରହିବା। କୌଣସି ନିଶାଦ୍ରବ୍ୟ ଠାରୁ ସେବନ କରିବା, ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରି ଗୃହ ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ମଧ୍ୟ ଠିକ୍ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର, କୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି ବା କାର୍ଯ୍ୟ କିଛି ଆରମ୍ଭ କରୁଛନ୍ତି ବା କିଛି ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଭାଗ୍ୟର ଉଦୟ, ଭାଗ୍ୟ ପରିବର୍ତ୍ତନ ତା ମଧ୍ୟ ଦେଖାଦେବ। କିଛି ବ୍ୟକ୍ତି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତାଙ୍କୁ ଅପମାନିତ କରିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ଭିତରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କାହାରି ସ୍ୱାସ୍ଥ୍ୟକୁ ନେଇ ଧୈର୍ଯ୍ୟର ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ବିଦ୍ୟା କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମାତା ପିତାଙ୍କୁ ଭକ୍ତି ଏବଂ ଶ୍ରଦ୍ଧା କରନ୍ତୁ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ ଏବଂ ଜବ୍ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ରହିବେ। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି ଏବଂ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପୁଣ୍ୟ ତୀର୍ଥ ବ୍ରତ ଯାତ୍ରା ମଧ୍ୟ ସଫଳତା ଆନନ୍ଦ ଉଠାଇ ପାରିବେ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ମହାଦେବଙ୍କୁ ଆଜି ଗଙ୍ଗା ଜଳରେ ବା କିଛି ସାଦା ଜଳରେ ଆପଣ କୁଶଟିଏ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଟିକେ ପରିଶ୍ରମ ପରିସ୍ଥିତି ଟିକେ ଦେଖା ଦେଇପାରେ। ଦୂରଯାତ୍ରା, ଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଅଛି। ପରିଶ୍ରମ ଅଧିକ ଟିକେ ଦେଖାଦେବ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଦୂରଯାତ୍ରା, ଏକ ଅନ୍ୟ ଜଣଙ୍କ ପ୍ରତି ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଭାଗ୍ୟର ପରିବର୍ତ୍ତନତା ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଆଜି ମହାଦେବଙ୍କ ମନ୍ଦିରରେ ବା ପାର୍ବତୀଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଅତ୍ୟନ୍ତ ସୁଖ ମଧୁମୟ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଓଭର କନଫିଡେନ୍ସ ରହିବା ଉଚିତ ନୁହେଁ। ମନକୁ ଶାନ୍ତ, ସନ୍ତୁଷ୍ଟି ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଆନନ୍ଦ ଆନନ୍ଦିତ ଦେଖାଦେବ। ସନ୍ଦେହତା ଭିତରେ କୌଣସି ସଫଳତା ହୁଏ ନାହିଁ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ତୃପ୍ତି ମନୋଭାବନା ମଧ୍ୟ ଦେଖାଦେବ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ପଶୁଜନ୍ତୁ ଠାରୁ ଦୂରେଇ ରୁହନ୍ତୁ ଏବଂ କାହା ପାଇଁ କିଛି ସହଯୋଗ କରିବାକୁ ଯାଉଛନ୍ତି, ନିଜେ ପରିସ୍ଥିତିରେ ଭୟାବହ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନେ ଜାଗ୍ରତ ହେବେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଯୋଉ ଚାଲିଥିଲା ସମସ୍ୟା, ଆଜି କିଛି ସମାଧାନ ହେବାର ଯାଉଅଛି ଏବଂ ସମାଧାନ ରେଜଲ୍ଟ ଆପଣ ପାଇଁ ବଡ଼ ପଜିଟିଭ ଦେଖାଦେବ। ଚାହେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ନିଶ୍ଚିତ ଖର୍ଚ୍ଚ ଟିକେ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଯେଉଁ ଜିନିଷ ଆପଣ ଭାଗ୍ୟ ଚକ୍ରରେ ହେଇପାରୁନଥିଲା, ବହୁତ ଡିଲେ ହେଇ ଚାଲୁଥିଲା, ଆପଣଙ୍କୁ ଜଲ୍ଦି ସଫଳତା ଆଜି ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 5, lucky colours grey, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଇନକମ୍ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି ଏବଂ ବିଦ୍ୟା ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା, କର୍ମକ୍ଷେତ୍ରରେ ସଫଳତା ଆନନ୍ଦମୟ ଦେଖାଦେବ। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଯୋଉ ଖାଉଥିଲେ, ସେଥିରୁ ମୋକ୍ଷତା ପ୍ରାପ୍ତି ଅଛି ଏବଂ କୌଣସି ବେପାର ବାଣିଜ୍ୟ କ୍ଷେତ୍ର ପ୍ରାରମ୍ଭ କରୁଛନ୍ତି ବା କିଛି ପ୍ରପର୍ଟି ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଠିକଠାକ ରହିବ, କିନ୍ତୁ କିଛି ଅଭାବତା, କିଛି ପୁରୁଣା କଥାକୁ ନେଇ ଆଲୋଚନା ଦେଖାଦେବ। କନଫ୍ୟୁଜନ କ୍ରିଏଟ୍ କରିବାର ସମ୍ଭାବନା ଦେଖାଦେଉଛି। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଆତ୍ମବିଶ୍ୱାସତା ରଖନ୍ତୁ। କେବେ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। ଯଦି ନିଜେ କର୍ତ୍ତବ୍ୟ ପରାୟଣ ହୋଇ ଚାଲିବେ, ତାହେଲେ ଅଧିକରୁ ଅଧିକ ସମ୍ମାନ ପ୍ରାପ୍ତି ହେବ। ପୁଣ୍ୟତା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ସମ୍ଭାବନା ଦେଖାଦେବ। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପରିବର୍ତ୍ତନତା ଦେଖାଦେବ। କିଛି ସଫଳତା ମଧ୍ୟ ହାତ ଛୁଇଁବ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ନିଜର ମାନ ସମ୍ମାନ ପ୍ରତି ଟିକେ ଫୋକସ୍ ରଖନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଲାଭ ରହିବେ, ବିଜୟ ପ୍ରାପ୍ତି ହେବ।
ସଫଳତା ଦେଖାଦେବ, ଆନନ୍ଦମୟ ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛେ। ଏବେ ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।